ଏବେ ଆସନ୍ତୁ ଅନ୍ୟ ଖବର ଉପରେ ନଜର ପକାଇବା। କିଛି ସମୟ ପରେ ପିଏମ୍ ମୋଦିଙ୍କ ଅଭିଭାଷଣ। ଲୋକସଭାରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାହୁଲଙ୍କ ମନ୍ତବ୍ୟର କଡ଼ା ଜବାବ ଦେଇପାରନ୍ତି ମୋଦି। ପଏଣ୍ଟ ଟୁ ପଏଣ୍ଟରେ ଜବାବ ଦେବେ ପିଏମ୍ ମୋଦି। ବିଭିନ୍ନ ପ୍ରସଙ୍ଗରେ ରାହୁଲ ସମାଲୋଚନା କରିଥିଲେ, ଆଉ ଲୋକସଭାରେ କଡ଼ା କାଉଣ୍ଟର କରିପାରନ୍ତି ମୋଦି। ବର୍ତ୍ତମାନ ମୋଦିଙ୍କ ଅଭିଭାଷଣକୁ ନେଇ ଏନ୍ଡିଏ ମଧ୍ୟ ଉତ୍ସାହିତ ରହିଛି, କାରଣ ଆମେ ଗତକାଲି ଦେଖିଲେ ରାହୁଲ ଗାନ୍ଧୀ ଯେଉଁ ସବୁ ପ୍ରସଙ୍ଗ ଉଠାଇଲେ, ହିନ୍ଦୁତ୍ୱ ପ୍ରସଙ୍ଗ ହେଉ, ନିଟ୍ ପ୍ରସଙ୍ଗ ହେଉ ବା ଭୟର ପ୍ରସଙ୍ଗ ହେଉ, ଏସବୁ କଥାକୁ କଡ଼ା ଭାଷାରେ କାଉଣ୍ଟର କରିଥିଲେ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ, ତା ସହିତ ପ୍ରତିରକ୍ଷା ମନ୍ତ୍ରୀ। ଏବଂ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ରହିଛି ବା ପ୍ରଧାନମନ୍ତ୍ରୀ ନିଜର ଭାଷଣ ରଖିବେ, ସେ ସମୟରେ ଆଶା କରାଯାଇପାରେ ଗତକାଲି ରାହୁଲ ଗାନ୍ଧୀ ଯେଉଁ ସବୁ କଥା ବା ପ୍ରସଙ୍ଗ ଉଠାଇଥିଲେ ତାର ଜବାବ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ କିଛି ସମୟ ତଳେ ଏନ୍ଡିଏର ବୈଠକ ମଧ୍ୟ ହୋଇଥିଲା ଏବଂ ସେଥିରେ ମଧ୍ୟ କିଛିଟା ରଣନୀତି ନିଶ୍ଚୟ ପ୍ରସ୍ତୁତ ହୋଇଥିବ। ତେଣୁ ଏନ୍ଡିଏ କ୍ୟାମ୍ପ ମଧ୍ୟ ଯଥେଷ୍ଟ ଉତ୍ସାହିତ ଅଛି, କାରଣ ରାହୁଲ ଗାନ୍ଧୀ ଯେଉଁ ଢଙ୍ଗରେ, ଯେଉଁ ଭାଷାରେ କଡ଼ା କାଉଣ୍ଟର କରିଥିଲେ ବା ସମାଲୋଚନା କରିଥିଲେ, ତାର ଜବାବ ଆଜି ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ଦେଶବାସୀଙ୍କର ମଧ୍ୟ ଅପେକ୍ଷା ରହିବ ଆଜି ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣରେ ସଂସଦରୁ କ'ଣ ସବୁ କହୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅଭିଭାଷଣ ରଖିବେ ସଂସଦରେ। ତେଣୁ ଅଭିଭାଷଣରେ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି, ଦେଶବାସୀଙ୍କ ଉଦ୍ଦେଶ୍ୟରେ କ'ଣ କହିବେ, ତା ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ଗତକାଲି ଆମେ ଦେଖିଥିଲେ ରାହୁଲ ଗାନ୍ଧୀ ଯେମିତି ଏନ୍ଡିଏ ବା ଭାରତୀୟ ଜନତା ପାର୍ଟିକୁ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିଥିଲେ, ତାର ଜବାବ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିପାରନ୍ତି। କାରଣ ଗତକାଲି ଆମେ ଦେଖିଥିଲେ ରାହୁଲ ଗାନ୍ଧୀ ଅଯୋଧ୍ୟାରେ ଭୟର ବାତାବରଣ ଥିବା କଥା କହିଥିଲେ, ସେଇଭଳି ଏଠି ହିନ୍ଦୁତ୍ୱମାନଙ୍କ ପ୍ରସଙ୍ଗରେ ମଧ୍ୟ କଥା କହିଥିଲେ ରାହୁଲ ଗାନ୍ଧୀ, ଯାହାର ଜବାବ ଆମେ ପରବର୍ତ୍ତୀ ସମୟରେ ଦେଖିଥିଲେ ଅମିତ ଶାହ ମଧ୍ୟ ଦେଇଥିଲେ। ତା ସହିତ ରାହୁଲ ଗାନ୍ଧୀଙ୍କୁ ମଧ୍ୟ କଡ଼ା ଭାଷାରେ ସମାଲୋଚନା କରାଯାଇଥିଲା, ଅର୍ଥାତ୍ ରାହୁଲ ଗାନ୍ଧୀଙ୍କର ବ୍ୟବହାର, ଯେଉଁଭଳି ଭାବରେ ବାଚସ୍ପତିଙ୍କୁ ଆଡ୍ରେସ୍ କରି ନିଜର ଅଭିଭାଷଣ ରଖିବା କଥା, ତାର ପ୍ରତିଫଳନ ଆମେ ରାହୁଲ ଗାନ୍ଧୀଙ୍କଠାରେ ଦେଖିପାରିନଥିଲେ, ଯାହା ବା ସଂସଦର ଅଧିନିୟମର ଗୋଟେ ପ୍ରକାର ବିରୋଧୀ ବା ବିରୋଧ କରୁଛି କହିଲେ ଭୁଲ ହେବ ନାହିଁ। ଏକଥା ମଧ୍ୟ କହିଥିଲେ ଭାରତୀୟ ଜନତା ପାର୍ଟିର ସାଂସଦ। ତେଣୁ ଗତକାଲିର ଗୋଟେ ହଟ୍ଟଗୋଳ ପରିସ୍ଥିତି ପରେ ବା ଗତକାଲି ଆମେ ଦେଖିଲେ ସଂସଦ ଭିତରେ ତ ହଙ୍ଗାମା ହେଲା, ତାପରେ ପରେ ଆମେ ଦେଖିଲେ ବା ନୂଆ ଆଇନକୁ ମଧ୍ୟ କଂଗ୍ରେସ ପକ୍ଷରୁ ବା ଇଣ୍ଡି ମେଣ୍ଟ ପକ୍ଷରୁ ବିରୋଧ କରାଗଲା ଏବଂ ସଂସଦ ବାହାରେ ମଧ୍ୟ ଲମ୍ବା ସମୟ ଧରି ବିକ୍ଷୋଭ ଏବଂ ପ୍ରତିବାଦ କରାଯାଇଥିଲା। ତେଣୁ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ନରେନ୍ଦ୍ର ମୋଦି ଆଜି ନିଜର ଅଭିଭାଷଣ ରଖିବା ପାଇଁ ଯାଉଛନ୍ତି, ଖୋଦ୍ ପ୍ରଧାନମନ୍ତ୍ରୀ ଏ ପ୍ରସଙ୍ଗରେ କ'ଣ ସବୁ କହିବେ ବା କ'ଣ ସବୁ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିପାରନ୍ତି, ତା ଉପରେ ଦେଶବାସୀଙ୍କର ମଧ୍ୟ ନଜର ରହିବ। କିନ୍ତୁ ଅନ୍ୟପଟେ ଆଜି ଆମେ ଦେଖୁଥିଲେ ଯେତେବେଳେ ଏନ୍ଡିଏ ବିଧାୟକ ଦଳ ବୈଠକ ବସିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ସମସ୍ତେ ସଆଦରେ ସ୍ୱାଗତ କରିଥିଲେ ଏବଂ ତୃତୀୟ ଥର ପ୍ରଧାନମନ୍ତ୍ରୀ ହୋଇଥିବା ପାଇଁ ସମସ୍ତେ ବଧେଇ ମଧ୍ୟ ଜଣାଇଥିଲେ। ଏବଂ ଆଜି ନଜର ରହିବ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଅଭିଭାଷଣ ରଖିବେ। ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ। ଦୁଷ୍ମନ୍ତ, ଏନ୍ଡିଏ କ୍ୟାମ୍ପ ତ ନିଶ୍ଚୟ ଉତ୍ସାହିତ ଥିବ ଆଜି ନରେନ୍ଦ୍ର ମୋଦି କ'ଣ ସବୁ କହୁଛନ୍ତି, କିନ୍ତୁ ଗତକାଲିର କଥା ମଧ୍ୟ ମନରୁ ଯାଇନାହିଁ। ତେଣୁ ଅନୁମାନ କରାଯାଇପାରେ ରାହୁଲ ଗାନ୍ଧୀ ଯେଉଁ ସବୁ ପ୍ରସଙ୍ଗ ଉଠାଇଥିଲେ ସେସବୁ କଥାରେ ନିଶ୍ଚୟ ଟାର୍ଗେଟ କରିପାରନ୍ତି ମୋଦି।
ଆପଣ ଯୋଉ କଥା କହିଲେ, ଯେଭଳି ଭାବରେ ଆଜି ଲୋକସଭାରେ ତାଙ୍କର ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଗତ ଧନ୍ୟବାଦ ଅବସରରେ ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବେ। ବଡ କଥା ହେଉଛି ଆସନ୍ତାକାଲି, ଗତକାଲି ଯେଭଳି ଭାବରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଯେଭଳି ଶାଣିତ ସ୍ୱରରେ ବିଭିନ୍ନ ଧର୍ମକୁ ନେଇ ପ୍ରସଙ୍ଗ ଉଠାଇଥିଲେ ଏବଂ ଏନଡିଏ ସରକାରକୁ, ସିଧାସଳଖ ଭାରତୀୟ ଜନତା ପାର୍ଟିକୁ ଆକ୍ରମଣ କରିଥିଲେ ଏବଂ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ଉଠାଇ କାଠଗଡାକୁ ଟାଣିଥିଲେ, ତାର ସବିଶେଷ ଉତ୍ତର ଆଜି ଦେଇପାରନ୍ତି। ଆପଣ ପୂର୍ବ ସଂସଦୀୟ ଅଧିବେଶନରେ ଜାଣିଥିବେ, ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ପ୍ରସଙ୍ଗ ମଧ୍ୟ ଶାସକ ଦଳକୁ ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କୁ ବା ଭାରତୀୟ ଜନତା ପାର୍ଟିକୁ ବା ଏନଡିଏକୁ କାଠଗଡାକୁ ଟାଣିଥାନ୍ତି, ସେହି ସମୟରେ ତାର ପ୍ରତି ଉତ୍ତର ମଧ୍ୟ ନରେନ୍ଦ୍ର ମୋଦି ଖୁବ ଆକ୍ରମଣାତ୍ମକ ଢଙ୍ଗରେ ଦେଇଥାନ୍ତି। ତେଣୁ ଆଜି ସାରା ଦେଶବାସୀଙ୍କର ନଜର ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ ଉତ୍ତର ରଖିବେ। ବାସ୍ତବିକ ଭାବରେ ଗତକାଲି ଠାରୁ ଆଜି ଏଇ 24 ଘଣ୍ଟା ଭିତରେ ଯେ ଦେଶର ରାଜନୀତି ଏକ ପ୍ରକାର ସରଗରମ ହେଇ ରହିଛି, କାରଣ ସଂସଦରେ ଯେଭଳି ଭାବରେ ରାହୁଲ ଗାନ୍ଧୀ ତାଙ୍କର ଆଭିମୁଖ୍ୟ ରଖିଲେ, ଇଣ୍ଡିଆ ମେଣ୍ଟ ବିରୋଧୀ ଦଳ ଭାବରେ ଯେଉଁ ଆଭିମୁଖ୍ୟ ରଖିଲା ଏବଂ ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀ ଯେଭଳି ଭାବରେ ନିଜେ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ଢଙ୍ଗରେ ଭାରତୀୟ ଜନତା ପାର୍ଟି, ଏନଡିଏ ସରକାର ଏବଂ ବିଶେଷ କରି ହିନ୍ଦୁ ଧର୍ମକୁ ନେଇ ଯେଭଳି ଭାବରେ ତାଙ୍କର ପକ୍ଷ ରଖିଲେ, ତାକୁ ନେଇ ଏକ ପ୍ରକାର ଗତକାଲି ଗୃହରେ ଏକ ପ୍ରକାର ତାତି ଦେଖିବାକୁ ମିଳିଥିଲା। ଆପଣ ଜାଣିଥିବେ, ଯେତେବେଳେ ରାହୁଲ ଗାନ୍ଧୀ ପ୍ରସଙ୍ଗ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଉଠେଇଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା କହିବା, ରାଜନାଥ ସିଂଙ୍କ କଥା କହିବା, ଅମିତ ଶାହାଙ୍କ କଥା କହିବା, ଭୂପେନ୍ଦର ଯାଦବଙ୍କ କଥା କହିବା, ସମସ୍ତେ ମଧ୍ୟ ମଝିରେ ଉଠି ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରୁଥିଲେ। କୋଉଠି ନା କୋଉଠି ଇଏ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ କ୍ଷୁଣ୍ଣ କରୁଛି ରାହୁଲ ଗାନ୍ଧୀ ଯେଭଳି ଭାବରେ ଧର୍ମୀୟ କଥା ଉଠେଇଲେ। ତେଣୁ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅଭିଭାଷଣ ରଖିବେ, ନିଶ୍ଚିତ ଭାବରେ ସମସ୍ତେ ଗୋଟିଏ କଥା ସ୍ପଷ୍ଟ ଭାବରେ ଜାଣିଛନ୍ତି ଯେ ରାହୁଲ ଗାନ୍ଧୀ ଗତକାଲି ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ଉଠେଇ ଆକ୍ରମଣ କରିଛନ୍ତି, ନିଶ୍ଚିତ ଭାବରେ ଆଜି ଧନ୍ୟବାଦ ଅଭିଭାଷଣ ରଖିବା ସମୟରେ ତାର ପ୍ରତି ଉତ୍ତର ଦେବେ। ଆପଣ ଜାଣିଥିବେ ପୂର୍ବର ଘଟଣାକ୍ରମ, ଅର୍ଥାତ୍ ପୂର୍ବ ଅଧିବେଶନରେ ଜାଣିଥିବେ ଯେଉଁ ସମୟରେ ବି ବିରୋଧୀ ଦଳର ନେତା ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ ବା ଅନ୍ୟ ନେତୃବୃନ୍ଦ ହୁଅନ୍ତୁ, ସେମାନେ ଯେତେବେଳେ ବି ଶାସକ ଦଳକୁ ଅର୍ଥାତ୍ ଏନଡିଏ ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆକ୍ରମଣ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ଯୋଉ ପଦକ୍ଷେପ ନେଇଥାନ୍ତି ଏ ସରକାର ତାକୁ କାଠଗଡ଼ାକୁ ଟାଣିଥାନ୍ତି, ତାର ପ୍ରତ୍ୟୁତ୍ତର ମଧ୍ୟ ଖୁବ ରୋଚକ ଢଙ୍ଗରେ ଏବଂ ରାଜନୈତିକ ଢଙ୍ଗରେ ଦେଇଥାନ୍ତି। ତେଣୁ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଗଲା 24ରୁ 36 ଘଣ୍ଟା ଭିତରେ ଯଦି କହିବା, ଦେଶର ରାଜନୀତି ସମସ୍ତଙ୍କର ଗୋଟିଏ ଜିନିଷ ଉପରେ ନଜର ରହିଛି ଯେ ଆଜି ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ କଣ ରହିବ।
ବିଲକୁଲ, ରାଜନୀତିରେ ଆରୋପ ପ୍ରତ୍ୟାରୋପ ନୂଆ ନୁହେଁ ବା ସଂସଦରେ ଏଭଳି ଆଲୋଚନା ବା ଆରୋପ କରିବା ନୂଆ ନୁହେଁ ଏବଂ ତାର କାଉଣ୍ଟର ମଧ୍ୟ ଆମେ ବିଭିନ୍ନ ସମୟରେ ଦେଖି ଆସିଛେ। କିନ୍ତୁ ଚଳିତ ଥର ଅନେକ କିଛି ଭିନ୍ନତା ରହିଛି। ଏ ତ ହେଉଛି ପ୍ରଥମ ସଂସଦର ଅଧିବେଶନ ଯେଉଁଠି ରାହୁଲ ଗାନ୍ଧୀ ବା ବିରୋଧୀ ଦଳର ନେତା ଅଭିଭାଷଣ ଆରମ୍ଭରୁ ହିଁ ବା ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ଏବଂ ଅନ୍ୟପଟେ ଦୁଷ୍ମନ୍ତ, ଆମେ ଯଦି ସଂଖ୍ୟା ଦୃଷ୍ଟିକୋଣରୁ ବିଚାର କରିବା ତାହେଲେ ଆଇଏନଡିଆଇଏ ମେଣ୍ଟ ପାଖରେ ଅନେକ ସଂଖ୍ୟା ରହିଛି ଏବଂ ସେମାନେ ମୁଖ୍ୟ ବିରୋଧୀ ଦଳରେ ବସିଛନ୍ତି। ତେଣୁ ଅନୁମାନ କରାଯାଇପାରେ ଆଗାମୀ ସମୟରେ ଅଧିବେଶନ ବା ଆଜିର ଅଧିବେଶନ ସବୁ ଚ୍ୟାଲେଞ୍ଜିଂ ରହିବ, ନିଶ୍ଚୟ ପ୍ରବଳ ହଟ୍ଟଗୋଳ ହେବା ସୁନିଶ୍ଚିତ।
ଦେଖନ୍ତୁ ବିଭୁ, ଗତ 10 ବର୍ଷର ଶାସନ କାଳ ଭିତରେ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ବିରୋଧୀ ଦଳକୁ ଦେଖିନଥିଲା, ତୃତୀୟ ପାଳିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଏକ ବିରୋଧୀ ଦଳକୁ ଦେଖିଛନ୍ତି ଯେଉଁଠିକି କଳ ବଳ କୌଶଳ ସେମାନେ ପୁରାପୁରି ପ୍ରାଚୀର ପରି ଠିଆ ହେଉଛନ୍ତି। ଏବଂ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଆପଣ ଜାଣିଥିବେ ଯେ ପୂର୍ବ ଦୁଇଟି ପାଳିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଚ୍ୟାଲେଞ୍ଜ ଫେସ୍ କରିନଥିଲେ ଗୃହରେ, ଚଳିତ ଥର ସେଭଳି ଫେସ୍ କରିବେ ଏବଂ ତାର ଆୟନ ଆରମ୍ଭ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ଏବଂ ଗତକାଲି ଏ ଗୃହରେ ଯେଭଳି ଭାବରେ ଇଣ୍ଡିଆ ମେଣ୍ଟ ତରଫରୁ ବା ବିରୋଧୀ ଦଳର ନେତା ଭାବରେ ରାହୁଲ ଗାନ୍ଧୀ ଯେଭଳି ଭାବରେ ନିଜର ଆଭିମୁଖ୍ୟ ରଖିଲେ ଏବଂ ଶାସକ ଦଳକୁ ଯେଭଳି ଭାବରେ କାଠଗଡ଼ାକୁ ଟାଣିଲେ, ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ, ଆଗକୁ ମଧ୍ୟ ଏଭଳି ଦେଖିବା ପାଇଁ ମିଳିବ ଏବଂ ଆରୋପ ପ୍ରତ୍ୟାରୋପର ରାଜନୀତି କେବଳ
ଅର୍ଥାତ୍ ବିରୋଧୀ ଏଭଳି ଭାବରେ ଟାର୍ଗେଟ କରିବେ ଏବଂ ତାର ଜବାବ କିଭଳି ଦେଉଛି ସରକାରୀ ଦଳ ବା ଭାରତୀୟ ଜନତା ପାର୍ଟି ତା ଉପରେ ନଜର ରହିବ। ଏବଂ ତା ସହିତ ଆଜି ଦେଶବାସୀଙ୍କର ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି, ରାହୁଲଙ୍କ ପ୍ରସଙ୍ଗରେ କ'ଣ ସମାଲୋଚନା କରୁଛନ୍ତି, ଏହା ବାଦ ଦେଶବାସୀଙ୍କ ଉଦ୍ଦେଶ୍ୟରେ କ'ଣ କହୁଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣକୁ ସମସ୍ତଙ୍କ ଅପେକ୍ଷା। ଧନ୍ୟବାଦ ଦୁଷ୍ମନ୍ତ। ପରବର୍ତ୍ତୀ ଖବରକୁ ଆସିବା। ରଥଯାତ୍ରା ପାଇଁ 2 ଦିନ ଛୁଟି ଘୋଷଣା। ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଚଳିତ ବର୍ଷ ରଥଯାତ୍ରା 2 ଦିନ ଚାଲିବାକୁ ଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରା ପ୍ରସ୍ତୁତି ଉପରେ ଶେଷ ସମୀକ୍ଷା ବୈଠକ ହୋଇଥିଲା। ପୁରୀ ପୌର ସଦନରେ ବସିଥିଲା ବୈଠକ। ଆଉ ବୈଠକରେ ଅଧ୍ୟକ୍ଷତା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିଭଳି 2 ଜଣ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଜିଲ୍ଲାର ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆଉ ସେପଟେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ବିରଳ ଏବଂ ଅଦ୍ଭୁତ ରଥଯାତ୍ରା ହେବା ପାଇଁ ଯାଉଛି। ଦୀର୍ଘ 53 ବର୍ଷ ପରେ ଚଳିତ ବର୍ଷ ବିରଳ ରଥଯାତ୍ରା ହେବା ପାଇଁ ଯାଉଛି। ନୂଆ ସରକାର।